ଏମିତି ବାପ ପିଲାକୁ ଯେ ଧାଇଁ ଆଇଲେ କାଠ ପୋଡ଼ିବାକୁ ଏଠି।
ଆଉ ତୁ କହିଲୁନି କି?
କ'ଣ କହିଲି ମୁଁ?
କହିଲୁ ଯା ନିଆଁ ଜଳେଇବୁ।
ଆଜି ଅଷ୍ଟମୀଟାରେ ଗାଧା ପାଧା ନାହିଁ, କିଛି ନାହିଁ, ପୂଜା ପୂଜି ହବାର ନାହିଁ। ଆସିକି ନିଆଁ ସିଏ ସାନ ହେଇକି ସିଏ କହିଲାଣି, ମୁଁ ଆଗ ପୁରୁଣା ହେବି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ଶାଶୁ, ହେଇଥିରେ ବସନି, ଏରା ସବୁ ପୋଡ଼ି ହେଇଯିବ। ପୋଡ଼ି ହେଇଗଲେ ତୁ ସିଧା କଣ ସହିବୁ?
ଏତେ କାଠ ସାରନି ହେଲା। ଆଜିର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭେଚ୍ଛା ଶୁଭକାମନା। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆଜି କ'ଣ ସବୁ ଆପଣମାନେ କରିଛନ୍ତି, କେଉଁ କେଉଁ ପିଠା ସବୁ କରିଛନ୍ତି, ନିହାତି କମେଣ୍ଟ କରିବେ। ଆଉ ମୁଁ ତ ଆମର ପିଠା ବନେଇଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ହଳଦୀ ପତ୍ର ପିଠା ବନା ହେଇଛି। ଆଉ ଛୁଆମାନେ ବି ପୂଜା ସରିଲେଣି। ଆଉ ଛୁଆମାନେ ପୂଜା ସରିଲେଣି। ମୁଁ ତୁଳସୀ ମୂଳେ ପୂଜା କରିଦେଇଛି ପିଠା ବନେଇକିରି। ଆଉ ଏବେ ଡାଲି ପାଇଁ ପ୍ରସ୍ତୁତ, ଡେକ୍ଚି ବସିଯାଇଛି, ଭାତ ବି ବସିବ। ଚାଲିଛି ସବୁ ଏମିତି କାମ। ଆଉ ଚାଲନ୍ତୁ, ଦିନ ଯାକ ଆଉ ସବୁ କ'ଣ ଚାଲିଛି ଦେଖିବା।
ଇଏ ନେଇକି ଗଲେ ପୁଣି ଆକୁ କେତେ କଥା କହିବେନି କି?
କିଏ?
ମାମା।
ଆକୁ କ'ଣ କେତେ କଥା?
ତୁ କୁକୁର ଭଳିଆ ଯାଇକି ଧରିକି ଆଇଲୁ ନା, ଆଉ ସିଏ ଆସିଲେନି କଣ ପାଇଁ?
ଏ ମାମା, ମାମା।
ହୁଁ।
ଚାହା କରିଦେ।
କେମିତି ହେଇଛି ଭାତ ଡାଲି? ହୁଁ ହୁଁ।
କାଇଁ କିଲୋ ହେଟା?
ଆଜି ଭାତ ଖାଇଛୁ?
ସାଙ୍ଗମାନେ ନିହାତି କମେଣ୍ଟ କରିବେ ଝୋଟି କେମିତି ହେଇଛି। ପଦ୍ମ ଫୁଲ କେମିତି ହେଇଛି କହିବେ ନିହାତି। ରେଡ଼ି।
ଅଣ୍ଡା ଆମଲେଟ୍ ଲୋ, ଦେଖୁଛୁ ତ, ଦେଶୀ କୁକୁଡ଼ାର ଅଣ୍ଡା। ହଁ ଲୋ ଝିଅ।
ତମ ଘରେ ରଖିଛ ଦେଶୀ କୁକୁଡ଼ା?
ହଁ, ଦେଶୀ କୁକୁଡ଼ା ଆମ ଘରେ। କ'ଣ କିଲୋ, ସେ ବିକୁଛନ୍ତି ପୁରା ଏକ ନମ୍ବର ଦେଶୀ। ଦେଖୁନୁ, 10 ଟଙ୍କା ଏମିତି, 11ଟାକୁ 100 ଟଙ୍କା ନେଲା। କିନ୍ତୁ ଏତିକି ଶସ୍ତାରେ ଦେଲେ ଏଟା ବଡ଼ କଥା। 10 ଟଙ୍କା ଲେଖାରେ ଦେଇ ଦେଉଛନ୍ତି ଅଣ୍ଡା, ନହେଲେ ଦେବା କଥା ବି ନୁହଁ। ସେ ପୁଣି କେତେଠୁ ଧରିକି ଆସୁଛନ୍ତି। ଦେଖେ, ଦେଶୀ ଅଣ୍ଡା, ବାह କି କ୍ୱାଲିଟି ଲାଗିବ ଖାଲି କହ। ଏ ଅଲିଆ, କୁଆ ଗଲୁ? ନେ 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 ନେ।
ନାଇଁ, ଏଠି ଥୁଆ, କୁଆଡ଼େ ଏପଟ ସେପଟ କରୁନି। ଚାରିଆଡ଼େ ଧୋଇଛି, ହାଡ଼େ ଓଳି ଗଲା କି?
ସତେ ନା?
ହଁ, କାଲି ଓଷା, ମାଣବସା କାଲି, ଆଉ ତମେ ସବୁ ହେରାକ ସିଏ ଖିନିବିନି କରିବ।
ବାह, ରସଗୋଲା ଭଳିଆ ହେଇଛି ତା କେଶରଟା।
କଞ୍ଚା ଖାଇପାରିବ?
କଞ୍ଚା ମୁଁ ଖାଇବିନି ଲୋ ଝିଅ।
କିନ୍ତୁ ଶକ୍ତିଶାଳୀ ହେଇଯିବ।
କଞ୍ଚା ଥରେ ଖାଇଥିଲି, ଡାଇରେକ୍ଟ ଫଟେଇ ଗୋଳେ କେତେ ପକା ହେଲା ପାଟିରେ ଢୋକିଛି।
ଶଳ ବେଡ଼ି ଭିଡ଼ିଓ ବନଉଛ ସାଲିବାନ।
ଖାଇଦେ ଖାଇଦେ।
ଅଫ୍ କରମି।
ଚାଲନ୍ତୁ ସାଙ୍ଗମାନେ, କରିବା ମାଛ ଭଜା।